ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରିଥିବ। ଆଜିର ଭିଡ଼ିଓରେ ଆମେ କ'ଣ କରିବା? ବନ୍ଦୀର ବିରହ ବ୍ୟଥା, ସେଇଠୁ ନାଇକି MCQ ଯାକ ଡିସ୍କସନ୍ କରିବା। ଖୁବ୍ ଶୀଘ୍ର ତୁମର MCQ ଯାକ ଡିସ୍କସନ୍ କଲା ପରେ ଆମେ ଏକ ଧାଡ଼ିବାଲା କୋଶ୍ଚିନ୍ ଯାକ ଆଣିବା। ତାପରେ ନାଇକି ଯାହା ବି ତୁମର ଗ୍ରାମାର ସେକ୍ସନ୍ ଅଛି, ସେଇଠିରୁ ନାଇକି ଟ୍ରାଏ କରିବା କୋଶ୍ଚିନ୍ ଯାକ, ତା ସହିତ ଥିଓରି ଜିନିଷ ଆଣିବା ପାଇଁ ମୁଁ ଟ୍ରାଏ କରିବି। MILର ପ୍ରାୟ ଜିନିଷ ମୁଁ ତୁମକୁ କମ୍ପ୍ଲିଟ୍ କରିଦେବି। ତୁମେ ଯଦି କମେଣ୍ଟ କରିବ, ତାହେଲେ 2 ମାର୍କ କୋଶ୍ଚିନ୍ ବି ଆଣିଦେବି। ତାପରେ ନାଇକି ଯେଉଁ ଲଙ୍ଗ୍ କୋଶ୍ଚିନ୍, ସେଇଟା ତୁମେ ନିଜେ ଲେଖିବ, ହେଲା। ତ ବନ୍ଦୀର ବିରହ ବ୍ୟଥା ପଢ଼ିଛ ବୋଧେ, ଆଶା କରୁଛି ସମସ୍ତେ ପଢ଼ିଥିବ। ତ ଷ୍ଟାର୍ଟ କରିବା। ବହୁତ କିଛି କୋଶ୍ଚିନ୍ ଯାକ ନାହିଁ, ଅଳ୍ପ କୋଶ୍ଚିନ୍ ଯାକ ଅଛି। ସେଇ ଅଳ୍ପ କୋଶ୍ଚିନ୍ ଯାକର ସମସ୍ତେ ଦେବା ପାଇଁ ଟ୍ରାଏ କରିବ। ଆଉ ବଛା ବଛା କୋଶ୍ଚିନ୍ ଯାକ। ଏଇଟା ଗୋଟେ କବିତା, ତ କବିତାର ନାଇକି ବେଶୀ କୋଶ୍ଚିନ୍ ଯାକ ହୁଏନି, ଆଉ ଅଳ୍ପ କୋଶ୍ଚିନ୍ ଯାକ ହୁଏ। ଆଉ ସେଇ ଅଳ୍ପ କୋଶ୍ଚିନ୍ ଯାକ ଭିତରୁ ହିଁ ତୁମର ଏକ୍ଜାମ୍ରେ ଆସୁଛି, ହେଲା। ତ ତେଣୁକରି ଜମା ବି ଟେନସନ୍ ହେବ ନାହିଁ, ବିନା ଟେନସନ୍ରେ ଆରାମସେ ପଢ଼ିବ। ନିଜର ମିତ୍ର ମିତ୍ରାଣୀମାନଙ୍କୁ ଟିକେ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଆରାମସେ ବୁଝିପାରିବେ, ଜାଣିପାରିବେ, ହେଲା। ତ କଞ୍ଜୁସି ହେବନି ରେ। ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଫ୍ୟୁଚରରେ ଯାହା ବି ଭିଡ଼ିଓ ବନେଇବି ତୁମ ପାଖକୁ ପହଞ୍ଚି ଆସିବ, ହେଲା। ତ ଚାଲ ଦେଖିବା। ତୁମର ଫାଷ୍ଟ କ୍ୱେଶ୍ଚନ୍ କ'ଣ କଲା ଦେଖ। ଲେଖିଛନ୍ତି କିଏ? ଗୋପବନ୍ଧୁ ଦାସ, ହେଲା। ତ ଫାଷ୍ଟ କ'ଣ କଲା ଦେଖ। 1 ନମ୍ବର କ୍ୱେଶ୍ଚନ୍ କହିଲା, ସୂର୍ଯ୍ୟ ବିଦାୟ ବେଳରେ, ମାନେ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? କିପରି ଥିଲା? ମଧୁର, କଳାମୟ, କରୁଣ, ଅଷଷ୍ଠ। କ'ଣ ଥିଲା କରେକ୍ଟ ଆନ୍ସର୍? ମନେ ପକାଅ, କ'ଣ ହେବ କରେକ୍ଟ ଆନ୍ସର୍? ହେବ କରୁଣ। କେମିତି ଥିଲା? କରୁଣ ହେଇକି ଥିଲା, ହେଲା। ଆରାମସେ କହିପାରିବ। ତାପରେ କ୍ୱେଶ୍ଚିନ୍ କ'ଣ କଲା ଦେଖ, 2 ନମ୍ବର, ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇର ଲମ୍ବ ସରି ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ମାନେ ଛାଇ ଲମ୍ବି ଯାଇଥିବାରୁ କ'ଣ କଳ୍ପନା କରିଛନ୍ତି, ହେଲା। ଆନ୍ସର୍ କ'ଣ ହେବ? ଗଛମାନଙ୍କର ହେବ, ହେଲା। ତ ତୁମେ ନର୍ମାଲି କୁହ, ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି ବୋଲି କହିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ବୋଲି କହିଛନ୍ତି, ନା ଗଛମାନେ ଗର୍ବରେ ଫୁଲି ଉଠିଛନ୍ତି, ନା ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଇଛି? କ'ଣ କହୁଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଗଛମାନେ ସୂର୍ଯ୍ୟଙ୍କ ପାଦରେ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି, ଏଇଟା କହିଛନ୍ତି, ହେଲା। ଆରାମସେ ଇଜି କ୍ୱେଶ୍ଚନରେ। ମୋତେ ଟିକେ ଥଣ୍ଡା ଧରୁଛି ତ ତେଣୁକରି ଟିକେ ବିରକ୍ତ ଲାଗୁଛି। ଆଉ 3 ନମ୍ବର କ'ଣ କଲା ଦେଖ, ବନ୍ଦୀର ବିରହ ବ୍ୟଥା କବିତାଟି କବି ଗୋପବନ୍ଧୁଙ୍କ କେଉଁ ଗ୍ରନ୍ଥରୁ ସଂଗୃହୀତ? ମାନେ କେଉଁ ଗ୍ରନ୍ଥରୁ ଆସିଛି, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଖ ହେଇଯିବ। କେଉଁଠି? କାରା କବିତାରୁ ଆସିଛି, ହେଲା। କାରା କବିତା ତାଙ୍କର ଗୋଟେ ଲେଖା ଅଛି। ତାପରେ କ'ଣ କଲା? ପ୍ରାଚୀନ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କମଳ ଅଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ରବି, ଚନ୍ଦ୍ର, ତାରା, ନକ୍ଷତ୍ର। 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କ ହେଇଯିବ, ହେଲା। ରବି ହେଇଯିବ କରେକ୍ଟ ଆନ୍ସର୍। 2024ରେ ଆସିଥିଲା। ଏ ଭିତରୁ ହିଁ ଆସିଥିବ, ବେଶୀ ଲମ୍ବିବ ନାହିଁ। ନାନା ରଙ୍ଗେ ଚନ୍ଦ୍ର ଆତାପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? କେବେ? 2024ରେ ଆସିଥିଲା। ଜୋରସେ ଥଣ୍ଡା ଧରିଛି ରେ। 5 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଗ ହେଇଯିବ, ହେଲା, ଆକାଶ। କବି ଗୋପବନ୍ଧୁ କାହାକୁ ଯମଦୂତ ବୋଲି କହିଛନ୍ତି? କାହାକୁ ଯମଦୂତ ବୋଲି କହିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଲା କ, ହେଲା, ଜେଲର ସିପାହୀକୁ କହିଛନ୍ତି। ତାପରେ କ'ଣ ହେଲା ଦେଖ, ବିରହୀ ମାନେ ବିରହ ବିଷମ ବିଷରେ କାହାର ମନ ପ୍ରାଣ ଘାରି ହୋଇଛି? ମାନେ ସେ କ'ଣ କହିଲା ଦେଖ, ବିରହ ବିଷମ ବିଷରେ କାହାର ମନ ପ୍ରାଣ ଘାରି ହୋଇଛି? କ'ଣ ହେବ correct answer? 7 number correct answer କ'ଣ ହେବ? ବନ୍ଦୀ ଗୋପବନ୍ଧୁଙ୍କର। ମାନେ ଯିଏ ବନ୍ଦୀ ଅଛନ୍ତି, ସେ ବନ୍ଦୀ ଥାଇକି, ମାନେ ଜେଲରେ ଥାଇକି ଲେଖୁଛନ୍ତି, ହେଲା। ତ ଜାଣିଛ, ଏଇଟା ସବୁ ଷ୍ଟୋରି ପଢ଼ିଛ ତୁମେ। 8 ନମ୍ବର କ'ଣ କହିଲା? ଦାରୁଣ କଷଣ ବୋଲି କାହାକୁ କୁହାଯାଇଛି? ଦାରୁଣ କଷଣ ବୋଲି କାହାକୁ କୁହାଯାଇଛି? 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରିୟଜନ ବିରହକୁ କୁହାଯାଇଛି, ହେଲା। ତାରେ ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? ପଙ୍କ, ମୀନ, ଅହି, ବିଷ। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ? କିଏ ଜଡ଼ିତରେ? କରେକ୍ଟ ଆନ୍ସର୍ କ'ଣ ହେବ? 9 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅହି ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଅହି ହେବ କରେକ୍ଟ ଆନ୍ସର୍। ଯଦି କ'ଣ ସମସ୍ୟା ହେଲେ ମୋତେ କହିବ, ହେଲା। ତାପରେ କେଉଁ ଉଚ୍ଚ ଆସନେ ବସି ରବି ହସନ୍ତି? କେଉଁ ଉଚ୍ଚରେ ବସିକି ସେ ହସନ୍ତି? କିଏ, ମାନେ କେଉଁ ଉଚ୍ଚରେ, କେଉଁଠି? କରେକ୍ଟ ଆନ୍ସର୍ କ'ଣ ହେବ? 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଉଦୟାଚଳ, ଅସ୍ତାଚଳ, ମଳୟାଚଳ, ହିମାଚଳ। କ'ଣ ହେବ? ଅସ୍ତାଚଳ ହେବ କରେକ୍ଟ ଆନ୍ସର୍, ହେଲା।
ତାପରେ କ'ଣ କଲା? ଦିନ ଶେଷ ହେଲାଣି ଜାଣି କାହାର ଆୟୋଜନ ଲାଗିଛି? 11 ନମ୍ବର କ'ଣ ହେବ? କାହାର ଆୟୋଜନ? ତାପନଙ୍କର, ଅସ୍ତାଚଳଙ୍କର, ସମୀରଣଙ୍କର, ବିଦାୟର। କ'ଣ ହେବ କରେକ୍ଟ ଆନ୍ସର୍? 11 ନମ୍ବର ହେଇଯିବ ବିଦାୟ। ବିଦାୟ ଦେଉଛି ରେ ସଜନୀ, ଶୁଣିଛ ନା ନାହିଁ? ତାପରେ ତନୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ତନୁଗିରିଙ୍କ ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? 12 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? କ'ଣ? ହେମ ବରଣୀ ପାଟ ଦିଅନ୍ତି। ହେଲା, ହେମବରଣୀ ପାଟ ଦିଅନ୍ତି। ତାପରେ କ'ଣ କହିଲା? ଅନୁରାଗ ରଙ୍ଗ କାହା କପାଳରେ ପ୍ରକାଶିତ ହୋଇଛି? ଅନୁରାଗ ରଙ୍ଗ କାହା କପାଳରେ ପ୍ରକାଶିତ ହୋଇଛି? କରେକ୍ଟ ଆନ୍ସର୍ କ'ଣ? ପ୍ରାଚୀ, ଅବାଚୀ, ପ୍ରତୀଚି, ଉଦିଚି। 13 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କ ହେଇଯିବ। ହେଲା, ପ୍ରାଚୀ ହେବ। ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରି ଦୁଆର ବନ୍ଦ ନ କରିବାକୁ, ମାନେ ବନ୍ଦ ନ କରିବାକୁ ସିପାହୀଙ୍କୁ ଅନୁରୋଧ କରିଛନ୍ତି? କ'ଣ କ'ଣ ଦେଖିବା ପାଇଁ? କରେକ୍ଟ ଆନ୍ସର୍ ଜାଣିଛ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? 15 ନମ୍ବର, 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣୟ ପ୍ରଭାବ ଦେଖିବା ପାଇଁ। ହେଲା, ତାପରେ ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ କରାଯାଇଛି? ସୂର୍ଯ୍ୟ କେଉଁ ରଙ୍ଗର ପାଟ ଦିଅନ୍ତି ବୋଲି ବର୍ଣ୍ଣିତ କରାଯାଇଛି ରେ ବାବା? କରେକ୍ଟ ଆନ୍ସର୍ କ'ଣ ହେବ? 15 ନମ୍ବର କ'ଣ ହେବ? ହେମବରଣୀ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ହେମବରଣୀ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ତାଙ୍କ ପ୍ରାଣରେ କ'ଣ କଷ୍ଟ ଦେଉଥିଲା? କରେକ୍ଟ ଆନ୍ସର୍ 16 ନମ୍ବର ଖ ହେଇଯିବ, ସନ୍ଧ୍ୟାର ବିରହ ଦୃଶ୍ୟ। ହେଲା, ତାଙ୍କୁ ବହୁତ ଯନ୍ତ୍ରଣା, ଦୁଃଖ, କଷ୍ଟ ଦେଉଥିଲା। ଆରାମସେ କରିପାରିବ। ତାପରେ 17 ନମ୍ବର ଦେଖିଦିଅ। 17 ନମ୍ବରରେ କ'ଣ କହିଲା? କାହାର ପାଶେ ବନ୍ଧା ଜଗତେ ସର୍ବଜଡ଼ ଚେତନ? କାହା ପାଶେ ବନ୍ଧା ଜଗତେ ସର୍ବଚେତନ? କାହା ପାଶେ, କାହା ପାଶେ? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରୀତି ପାଶେ ହେବ। କ'ଣ ହେବ? ପ୍ରୀତି ପାଶେ। ବହୁତ ଇଜି କ୍ୱେଶ୍ଚିନ୍ଟା, ତୁମେ ଯଦି କବିତା ପଢ଼ିଛ ଆରାମସେ ଜାଣିପାରିବ। ଗୋପବନ୍ଧୁଙ୍କ ଅନୁରୋଧର ସମୟ କ'ଣ ଥିଲା? କେଉଁ ସମୟରେ ତାଙ୍କେ ଅନୁରୋଧ କରୁଥିଲେ? 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ସମୟରେ? ଗୋଧୂଳି କାଳ ସମୟରେ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଗୋଧୂଳି କାଳ ସମୟରେ। ତାପରେ ଦେଖିଦିଅ କ'ଣ କହିଲା। ସେ କହିଲା, ଅନୁଭବୀର ନେତ୍ରରେ, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? କ'ଣ ଦେଖାଯାଏ? 19 ନମ୍ବର କ'ଣ? ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ହେଲା, ମନେ ରଖିବ, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ତାପରେ 20 ନମ୍ବର ହେଲା, ପ୍ରଣୟ ପୀୟୂଷରେ କ'ଣ ମିଶିଛି? 20 ନମ୍ବର ହେଲା, ପ୍ରଣୟ ପୀୟୂଷରେ କ'ଣ ମିଶିଛି ରେ ବାବା? କ'ଣ ମିଶିଛି? ବିରହର ବିଷ ମିଶି ଯାଇଛି। ହେଲା, ତାପରେ କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କିପରି କ'ଣ ହେବ? ପ୍ରକୃତି ମଧ୍ୟରେ ସମୃଦ୍ଧ ବେଦନାର ଦେଖିଲେ, ମାନେ ସମୃଦ୍ଧି ବେଦନା ଦେଖିଲେ ତାଙ୍କୁ କ'ଣ ମିଳିବ? ତାଙ୍କ ତାପିତ ଅନ୍ତରରେ ସାନ୍ତ୍ୱନା ମିଳିବ ବୋଲି କହିଛନ୍ତି। ହେଲା, ତାପରେ କ'ଣ ହେଲା ଦେଖ, 22 ନମ୍ବର, ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? କ'ଣ କଳ୍ପନା କରିଛନ୍ତି? 22 ନମ୍ବର କ'ଣ କଳ୍ପନା କରିଛନ୍ତି? ଗଛ ମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଏଇଟା ତ ଆଗରୁ ବି ଥିଲା, ହେଲା, ଆଗରେ ବି ଥିଲା, ଆରାମସେ କରିପାରିବ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। 23 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ଟେନ୍ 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 ଟେନ୍। କାହା ସହିତ? କାହା ସହିତ? ପ୍ରେମର ଅସ୍ପଷ୍ଟ ଗୀର ସହିତ। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଏହା ତୁମେ କମେଣ୍ଟ ଜଣାଇବ, କ'ଣ କହୁଥିଲେ। ଓକେ, ତ ଇଏ ଥିଲା ତୁମର କ'ଣ ବନ୍ଦୀର ବିରହ ବ୍ୟଥା। ହେଲା, ସେଟ୍ର MCQ ଯାକ। ଆଶା କରୁଛି ଏଇ ଯେଉଁ ଆମେ 24ଟା MCQ ଯାକ କଲୁ, ସମସ୍ତଙ୍କର ମନେ ରହିବ। ଟ୍ରାଏ କର ଏଇ ଜିନିଷ କରିବା ପାଇଁ, ତାପରେ ଏକ୍ସଟ୍ରା ପଢ଼ିଲେ ବି ଚଳିବ, ବୁଝିଲା? କିନ୍ତୁ ପ୍ରଥମେ ଏଇ ଜିନିଷ ଫାଷ୍ଟ କମ୍ପ୍ଲିଟ୍ କରିଦିଅ, ତାପରେ ଏକ୍ସଟ୍ରା ପ୍ରିପେୟାର କରିବ। ହେଲା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଣିବା ଆଉ ଗୋଟେ ଚାପ୍ଟର। ତ ଏମିତି ସବୁବେଳେ ମୁଁ ଆଣିଦେବି। ତ ତୁମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରି ରଖ ଭାଇ, ଯାହାଫଳରେ ଫ୍ୟୁଚର୍ରେ ମୁଁ ଯାହା ବି କରିବି ସବୁ ଜିନିଷ ଆରାମସେ ତୁମ ପାଖକୁ ପହଞ୍ଚି ପାରିବ। ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି ଏକ୍ଜାମ୍ ଯାଏ, ହେଲା, ତୁମକୁ କେବେ ବି ଛାଡ଼ିବି ନାହିଁ। ତୁମେ ଯଦି ସାଇନ୍ସ ଅଛ ସେଠି ବି, ତୁମେ ଯଦି ଆର୍ଟ୍ସରେ ପଢ଼ୁଛ ସେଠି ବି, ମୁଁ ସବୁ ଚାପ୍ଟର MCQ ଯାକ ଆଣିବି। ଯେଉଁମାନେ ଆର୍ଟ୍ସ ପଢ଼ୁଛ ସେମାନଙ୍କ ପାଇଁ ତ ହ୍ୟାଣ୍ଡ ରିଟେନ୍ ବାଲା ଆଣିବି, କିନ୍ତୁ ଯେଉଁମାନେ ଆଉ ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମ୍ୟାଥ୍ ସବୁଠୁ ମାନେ ସବୁ ଜିନିଷ ଆଣିଦେବି, ବାକି ଫିଜିକ୍ସର ଟିକେ ଆଣିଦେବି, ତାପରେ ବାୟୋଲୋଜି ଟିକେ ଆଣିବି, ହେଲା। ତ ବାକି ଆଉ ଏକ୍ସଟ୍ରା ଆଣିପାରିବି ନାହିଁ। ଏତିକି ତୁମକୁ ସାଇନ୍ସରେ ସାହାଯ୍ୟ କରିବି। ଆଉ ଆର୍ଟ୍ସରେ ପ୍ରାୟ ସବଜେକ୍ଟର ତୁମର MCQ ଯାକ, 1 ମାର୍କ କ୍ୱେଶ୍ଚନ୍ ଯାକ ଆଣିଦେବି, ହେଲା। ତ ସମସ୍ତେ ଭଲରେ ପ୍ରିପେୟାର କରିବ, ନିଜ ମିତ୍ର ମିତ୍ରାଣୀକୁ ସେୟାର କରିବ, ଖୁସିରେ ରହିବ। Keep learning and keep growing. Thank you.